ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଅଗଷ୍ଟ ମାସ 7 ତାରିଖ, ରବିବାର, 2022 ମସିହା। ଆମେ ସମସ୍ତେ ସକାଳୁ ଉଠିବା ମାତ୍ରେ ନଜର ପଡ଼ିଥାଏ ଆମର ଖବରକାଗଜ ଉପରେ। ଖବରକାଗଜରେ ଆମେ ଦେଶ ବିଦେଶର ଖବର ଜାଣିଥାଉ। ମନୋରଞ୍ଜନ ଦୁନିଆ ଠାରୁ ଆରମ୍ଭ କରି କ୍ରୀଡ଼ା ଦୁନିଆ, ରାଜନୀତି ଠାରୁ ଅର୍ଥନୀତି ଦୁନିଆର ଖବର ମଧ୍ୟ ଜାଣିବାକୁ ପାଇଥାଉ। ସେଇଥିପାଇଁ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା ନ୍ୟୁଜ୍ ସ୍କାନ୍। ଆସନ୍ତୁ ନଜର ପକାଇବା ଆଜି ସକାଳ ଆମ ଘରେ ପହଞ୍ଚିଥିବା ଖବରକାଗଜର କ'ଣ ରହିଛି ମୁଖ୍ୟ ଖବର, କ'ଣ ରହିଛି ବିଶେଷ ଖବର। ପ୍ରଥମେ ନଜର ପକାଇବା ସମାଜ ଖବରକାଗଜ ଉପରେ। ସମାଜ ଖବରକାଗଜର ଯାହା ରହିଛି ପ୍ରଥମ ପୃଷ୍ଠା। ପ୍ରଥମ ପୃଷ୍ଠା ଯଦି ଦେଖିବା ତେବେ ତିନୋଟି ଖବର ରହିଛି। ଧନଖଡ଼ ଉପରାଷ୍ଟ୍ରପତି ନିର୍ବାଚିତ। ମୋଟ 725ରୁ ଧନଖଡ଼ଙ୍କ ସପକ୍ଷରେ 528, ମାର୍ଗାରେଟଙ୍କୁ 182 ଓ 15 ଭୋଟ ନାକଚ। ମୋଦି ସୋନିଆଙ୍କ ସମେତ 725 ଜଣ ସଦସ୍ୟଙ୍କ ମତଦାନ। ଇଏ ହେଉଛି ପ୍ରଥମ ବଡ଼ ଖବର। ଦ୍ୱିତୀୟ ଖବର ଯଦି ଦେଖିବା ତେବେ 8ରେ ଯୁକ୍ତ 2 କଳା ପରୀକ୍ଷା ଫଳ। ଯୁକ୍ତ 2 କଳା ଓ ଧନ୍ଦାମୂଳକ ଶିକ୍ଷା ପରୀକ୍ଷା ଫଳ ଆସନ୍ତା 8 ତାରିଖ ଅର୍ଥାତ୍ ସୋମବାର ବାହାରିବ। ଅପରାହ୍ନ 4ଟାରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE କାର୍ଯ୍ୟାଳୟରେ ଫଳ ପ୍ରକାଶ ପାଇବ। ସେହିଭଳି ଶନିବାର ଭାରତକୁ 4 ସ୍ୱର୍ଣ୍ଣ, ରବି ଦିନେଶ, ରବି ବିନେଶ, ନବୀନ ଓ ଭାବିନାଙ୍କୁ ସ୍ୱର୍ଣ୍ଣ। ଇଏ ହେଲା ସମାଜର ପ୍ରଥମ ପୃଷ୍ଠା। ଏବେ ଆସନ୍ତୁ ସମାଜର ଆମେ ଦେଶ ବିଦେଶ ଖବର ଉପରେ ନଜର ପକାଇବା। ସମାଜର ଯାହା ରହିଛି ଦେଶ ବିଦେଶ ପୃଷ୍ଠା। ଦେଶ ବିଦେଶ ପୃଷ୍ଠାରେ ତାଇୱାନ ଓ ଚୀନ ସମ୍ପର୍କିତ ଖବର ରହିଛି। ପ୍ରଥମ ଖବର, ତାଇୱାନ ଆକାଶରେ 68ରୁ ଅଧିକ ଚୀନ ବିମାନ, ଜଳଭାଗରେ ଘେରିଛି 14 ଯୁଦ୍ଧ ଜାହାଜ। ତାଇୱାନ କ୍ଷେପଣାସ୍ତ୍ର ଉତ୍ପାଦନ ମୁଖ୍ୟଙ୍କ ମୃତଦେହ ଉଦ୍ଧାର। ଇଏ ହେଉଛି ପ୍ରଥମ ବଡ଼ ଖବର ଭାବେ ସ୍ଥାନ ପାଇଛି ସମାଜର ଦେଶ ବିଦେଶ ପୃଷ୍ଠାରେ। ଏବେ ଆସନ୍ତୁ ଆମେ ସମ୍ବାଦ ଉପରେ ନଜର ପକାଇବା। ସମ୍ବାଦର ପ୍ରଥମ ପୃଷ୍ଠା। ପ୍ରଥମ ପୃଷ୍ଠାରେ ପାଣିପାଗ ସମ୍ପର୍କିତ ଖବର ହିଁ ରହିଛି। ପ୍ରବଳ ବର୍ଷା, ବୁଡ଼ିଲା ବସ୍। ଭୁବନେଶ୍ୱର, ପୁରୀ ବେହାଲ। 10 ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା, ବୁଡ଼ିଲା ମୋ ବସ୍, ବର୍ତ୍ତିଲେ ଯାତ୍ରୀ। ଏଭଳି ଏକ ଖବରଟି ସ୍ଥାନ ପାଇଛି। ପ୍ରବଳ ବର୍ଷାରେ ଆଜି ରାଜ୍ୟର ଅଧିକାଂଶ ସ୍ଥାନ ବେହାଲ ହୋଇଯାଇଛି। ସକାଳୁ ସକାଳୁ ରାଜ୍ୟର ଅଧିକାଂଶ ସ୍ଥାନରେ ପାଗ ମେଘୁଆ ରହିଥିବା ବେଳେ ଦିନ ବଢ଼ିବା ସହ ବର୍ଷା ବଢ଼ିଥିଲା। ରାଜଧାନୀ ଭୁବନେଶ୍ୱର ସମେତ କଟକ, ପୁରୀ, ସୋନପୁର, ଖୋର୍ଦ୍ଧା, ଜଗତସିଂହପୁର, କଳାହାଣ୍ଡି, ଗଞ୍ଜାମ, ମାଲକାନଗିରି, କୋରାପୁଟ ଓ ବୌଦ୍ଧ ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ସମ୍ବାଦର ଦେଶ ବିଦେଶ ପୃଷ୍ଠା। ସମ୍ବାଦର ଦେଶ ବିଦେଶ ପୃଷ୍ଠାରେ ପ୍ରଥମରୁ ଫଟୋ 5ଟି ସ୍ଥାନ ପାଇଛି। ପ୍ରଥମ ଫଟୋ, ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଶନିବାର ସଂସଦ ଭବନ ପରିସରରେ ମତଦାନ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ, ବିଜେପି ସାଂସଦ ତଥା ଅଭିନେତ୍ରୀ ହେମା ମାଲିନୀ ଓ ଆପ୍ ସାଂସଦ ତଥା ପୂର୍ବତନ କ୍ରିକେଟର ହରଭଜନ ସିଂ। ସେହିଭଳି ଭାରତ ଚାପରେ ନିଷ୍ପତ୍ତି ବଦଳାଇଲା ଶ୍ରୀଲଙ୍କା, ଚୀନର ଗୁଇନ୍ଦା ଜାହାଜକୁ ଅଟକାଇଲା। ଏହି ଖବରଟି ମଧ୍ୟ ସ୍ଥାନ ପାଇଛି। ଯଦି ଆମେ ତାପରେ ଦେଖିବା ଦେଶ ବିଦେଶ ପୃଷ୍ଠାରେ, ଚୀନ ଯୁଦ୍ଧ ପାଇଁ ଉସ୍କାଉଛି ତାଇୱାନ, ତାର ନିଜର ପ୍ରତିକ୍ରିୟା ରଖି କହିଛି। କୋଭିଡ ସମ୍ପର୍କିତ ଖବର ମଧ୍ୟ ରହିଛି। କରୋନା ସମ୍ପର୍କିତ ଖବର, 7 ରାଜ୍ୟରେ ସାପ୍ତାହିକ କୋଭିଡ ପଜିଟିଭ ହାର 10% ଉପରେ। ଇଏ ଏକ ନିହାତି ଚିନ୍ତାଜନକ ଖବରଟିଏ ରହିଛି। ସକାଳ ଖବରକାଗଜ ଉପରେ ଆସନ୍ତୁ ନଜର ପକାଇବା। ସକାଳ ଖବରକାଗଜର ଯଦି ଦେଖିବା ଦୁଇ ତିନୋଟି ବଡ଼ ଖବର। ଧନଖର ଉପରାଷ୍ଟ୍ରପତି ନିର୍ବାଚିତ, 72.8% ହାରରେ ମିଳିଲା 528 ଭୋଟ। ବିରୋଧୀ ମେଣ୍ଟ ପ୍ରାର୍ଥୀ ଆଲଭାଙ୍କୁ 182 ଭୋଟ, 15 ଭୋଟ ନାକଚ। ଭୋଟ ଦେଲେ 2 TMC ସାଂସଦ, ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ। ସେହିଭଳି ଧନଖରଙ୍କୁ ଭୋଟ ଦେଲା ବିଜେଡି, ନବୀନ ଦେଇଥିଲେ ପୂର୍ଣ୍ଣ ସମର୍ଥନ ଆଶ୍ୱାସନା। ଏବଂ ତା ସହିତ ଖବରଟି ରହିଛି ଆଇନଜୀବୀରୁ ଉପରାଷ୍ଟ୍ରପତି। ତେବେ ସକାଳର ଦ୍ୱିତୀୟ ବଡ଼ ଖବର ଯଦି ଦେଖିବା, ଆଜି ନୀତି ଆୟୋଗ ବୈଠକ, ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ଦାବି ଦୋହରାଇବେ ନବୀନ। ବିପର୍ଯ୍ୟୟ ନିରୋଧୀ ଭିତ୍ତିଭୂମି ପ୍ରତିଷ୍ଠା, ରେଳ ସାନ୍ଦ୍ରତା, ଇଣ୍ଟରନେଟ୍ ସେବା ଉପରେ ଗୁରୁତ୍ୱ। ନିକଟରେ ଓଡ଼ିଶା ଆସିଥିବା ନୀତି ପ୍ରତିନିଧି ଦଳ ନିକଟରେ ଦାବି ରଖିଥିଲେ ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଆସନ୍ତାକାଲି ଅର୍ଥାତ୍ ଆଜି ନୀତି ଆୟୋଗର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି। ନୂଆଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ବୈଠକରେ ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ରାଜ୍ୟ ମାନ୍ୟତା ଦାବି ଦୋହରାଇବେ ବୋଲି ସୂଚନା ଦେଇଛନ୍ତି। ଏଥିସହିତ ରାଜ୍ୟ ସ୍ୱାର୍ଥ ସମ୍ପର୍କିତ ଏକାଧିକ ପ୍ରମୁଖ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ନୀତି ଆୟୋଗ ବୈଠକରେ କେନ୍ଦ୍ର ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବେ ବୋଲି ଜଣାପଡ଼ିଛି। ସେହିଭଳି ଆଜାଦୀ କା ଅମୃତ ମହୋତ୍ସବ ବୈଠକରେ ଯୋଗଦେଇ ମତ ରଖିଲେ ନବୀନ। ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାର ଭୂମିକା ଅଗ୍ରଣୀ। ନେତାଜୀଙ୍କୁ ମନେ ପକାଇଲେ, ଅହିଂସାକୁ ମୁଖବନ୍ଧରେ ସ୍ଥାନିତ ପାଇଁ କରିବେ ଦାବି। ଦେଶର ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାର ବରପୁତ୍ରମାନଙ୍କର ଉଲ୍ଲେଖନୀୟ ଅବଦାନ ରହିଛି। ରାଜ୍ୟର ବହୁ ସଂଗ୍ରାମୀ ସ୍ୱାଧୀନତା ଆନ୍ଦୋଳନରେ ଝାସ ଦେଇଛନ୍ତି। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ମଧ୍ୟ ଓଡ଼ିଶାରେ ଜନ୍ମ ହୋଇ ଦେଶ ସ୍ୱାଧୀନତାରେ ଅଗ୍ରଣୀ ଭୂମିକା ନିଭାଇଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ସକାଳ ଖବରକାଗଜର ଦେଶ ବିଦେଶ ପୃଷ୍ଠା, ଏଥିରେ ବଡ଼ ଖବର ଭାବେ ରହିଛି କ'ଣ ନା, ଚୀନ ଗୁଇନ୍ଦା ଜାହାଜ ଉପରେ ରୋକ, ଭାରତ ଚାପରେ ନଇଲା ଶ୍ରୀଲଙ୍କା। ଏହି ଖବରଟି ରହିଛି। ସେଭଳି ବିଦେଶୀ ସଂସ୍କୃତି ଆମ ପ୍ରତି ବିପଦ, ଏ କଥା କହିଛନ୍ତି ସିଜେଆଇ। ବିଦେଶୀ ସଂସ୍କୃତି ଆମ ପାଇଁ ବିପଦ ପାଲଟିଛି। ଆମ ଦେଶର ସମୃଦ୍ଧ ଐତିହ୍ୟ, ସାଂସ୍କୃତିକ ଓ ଜାତିଗତ ପରିଚୟ ନଷ୍ଟ ହେବାରେ ଲାଗିଛି, ଯାହାକି ଚିନ୍ତାଜନକ ହୋଇପଡ଼ିଛି। ତେଣୁ ଯୁବପିଢ଼ି ଆମ ଜାତିର ପରମ୍ପରା, ଭାଷା ସହିତ ପୁନଃ ସଂଯୁକ୍ତ ହେବାକୁ ଏବେ ଗୁରୁତ୍ୱ ଦେବାର ସମୟ ଆସିଛି ବୋଲି ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍ ଭି ରମନ୍ନା କହିଛନ୍ତି। ଏବେ କ୍ରୀଡ଼ା ପୃଷ୍ଠା ଉପରେ ନଜର ପକାଇବା ସକାଳର। କୁସ୍ତିରେ ସ୍ୱର୍ଣ୍ଣ ଅଭିଯାନ ଜାରି, ଏହି ଶୀର୍ଷକରେ ଖବରଟି ପ୍ରକାଶ ପାଇଛି। ବର୍ମିଂହାମ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ କୁସ୍ତି ଯୋଦ୍ଧାଙ୍କ ସ୍ୱର୍ଣ୍ଣ ବିଜୟ ଅଭିଯାନ ଜାରି ରହିଛି। ଶୁକ୍ରବାର 3ଟି ସ୍ୱର୍ଣ୍ଣ ପଦକ ଜିତିଥିବା ଭାରତୀୟ କୁସ୍ତି ଯୋଦ୍ଧାମାନେ ଶନିବାର ଆଉ 3ଟି ସ୍ୱର୍ଣ୍ଣ ବିଜୟୀ ହୋଇଛନ୍ତି। ଏବେ ଆସନ୍ତୁ ନଜର ପକାଇବା ଧରିତ୍ରୀ ଉପରେ। ଧରିତ୍ରୀର ଯାହା ରହିଛି ପ୍ରଥମ ପୃଷ୍ଠା, ଦୁଇଟି ଖବର ରହିଛି। ଆଜି ନୀତି ଆୟୋଗ ବୈଠକରେ ଯୋଗଦେବେ ମୁଖ୍ୟମନ୍ତ୍ରୀ, ଫୋକସ୍ ଷ୍ଟେଟ୍ ମାନ୍ୟତା ଦାବି ଦୋହରାଇବେ। ଏହା ରହିଛି ପ୍ରଥମ ବଡ଼ ଖବର ଧରିତ୍ରୀର ପ୍ରଥମ ପୃଷ୍ଠା। ସେହିଭଳି ଦ୍ୱିତୀୟ ବଡ଼ ଖବର, ଧନକର ଉପରାଷ୍ଟ୍ରପତି। ପାର୍ଲାମେଣ୍ଟର ମୋଟ ସଦସ୍ୟ ସଂଖ୍ୟା 780, ଭୋଟ ଦେଇଥିଲେ 725, ନାକଚ ଭୋଟ 15। ଜଗଦୀପ ଧନକରଙ୍କୁ ମିଳିଛି 528, ମାର୍ଗାରେଟ୍ ଆଲଭାଙ୍କୁ 182। ଏବେ ଆସନ୍ତୁ ଧରିତ୍ରୀର ଆମେ ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା ଉପରେ ନଜର ପକାଇବା। ଧରିତ୍ରୀର ଯାହା ରହିଛି ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା, ପ୍ରଥମେ ଏକ ଫଟୋ ରହିଛି। ଫଟୋର ଶୀର୍ଷକ ରହିଛି, ଇସଲାମିକ୍ ଜେହାଦ କମାଣ୍ଡର ତୟସିର ଅଲ୍ ଜବାରୀଙ୍କ ମୃତଦେହକୁ ପାଲେଷ୍ଟାଇନ୍ ନାଗରିକମାନେ ଅନ୍ତିମ ସଂସ୍କାର ପାଇଁ ନେଉଛନ୍ତି। ସେହିଭଳି ଅପରେସନ୍ ବ୍ରେକିଂ ଡନ୍, ଇସ୍ରାଏଲ ଆକ୍ରମଣରେ ଇସଲାମିକ୍ ଜେହାଦ କମାଣ୍ଡର ନିହତ, 11 ସାଧାରଣ ନାଗରିକ ମୃତ, ପାଲେଷ୍ଟାଇନ୍ରୁ ଛଡ଼ାଗଲାଣି 160 ରକେଟ୍। ଏହି ଖବରଟି ରହିଛି ମୁଖ୍ୟ ଖବର ଭାବରେ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକର କିଛି ପ୍ରମୁଖ ଖବର, କିଛି ମୁଖ୍ୟ ଖବର, କିଛି ହେଡ଼ଲାଇନ୍ସ, ଯେଉଁ ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ଦେଲି, ଆଲୋଚନା କଲେ ଏବଂ ସେ ସମ୍ପର୍କରେ ସମୀକ୍ଷା ମଧ୍ୟ କଲେ। ତେବେ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖିବି। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।